ଆଜି ସାରା ଦେଶରେ ହେବ ନିଟ୍। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନ୍ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର 83ଟି ପରୀକ୍ଷା କେନ୍ଦ୍ରରେ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଯାତାୟାତ, ରହିବା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏନ୍ଟିଏ ପକ୍ଷରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ତେବେ ଆଜି ନିଟ୍ ହୋଇ ଦେଇପାରିବେ ନାହିଁ କରୋନା ପଜିଟିଭ୍ ଛାତ୍ରଛାତ୍ରୀ। କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀ ଅନ୍ୟ ଦିନରେ ପରୀକ୍ଷା ଦେବେ। ଆଜି ପରୀକ୍ଷା ସରିବା ପରେ ସେମାନଙ୍କ ପାଇଁ ଦିନ ଧାର୍ଯ୍ୟ କରାଯିବ। ନୂଆ ଏସ୍ଓପି ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆପଣ କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ, ଯେଉଁ ସେଣ୍ଟରରେ ଆପଣ ଥିଲେ ସେଠାରେ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପ୍ରିକସନାରୀ ମେଜର୍ସ ନିଆଯାଇଛି ଯେମିତିକି ପିଲାମାନେ ସୁରକ୍ଷିତ ଭାବେ ପରୀକ୍ଷା ଦେଇପାରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛିଟା ନିୟମ କରାଯାଇଛି କି ସେମାନେ କେମିତି ବାହାରେ ଗଳି କରିବେ ନାହିଁ। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଆମେ ଏବେ କଟକର ଗୋଟିଏ ରହିଛନ୍ତି ପରୀକ୍ଷା କେନ୍ଦ୍ରରେ ଏବଂ ବର୍ତ୍ତମାନ ସୁଦ୍ଧା କିଛି ଅଳ୍ପ ପରୀକ୍ଷାର୍ଥୀ ଯେଉଁମାନେ ଦୂରରୁ, ଆମେ କିଛି ପରୀକ୍ଷାର୍ଥୀଙ୍କ ସହିତ କଥା ହେଉଥିଲେ, କେନ୍ଦୁଝର, ଢେଙ୍କାନାଳ, ଜୋରନ୍ଦା ଏମିତି କିଛି କିଛି ଅଞ୍ଚଳରୁ ସେମାନେ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଆହୁରି ଅପେକ୍ଷା ରହିଛି। ଏଇ ଯେଉଁ କେନ୍ଦ୍ରଟି ହେଇଛି, ଏ କେନ୍ଦ୍ରରେ 360 ପରୀକ୍ଷାର୍ଥୀ ରହିବେ ଏବଂ ଆମେ କଟକ ଜିଲ୍ଲାର ଦେଖୁଛନ୍ତି 14ଟି କେନ୍ଦ୍ର ହେଇଛି, 5949 ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଉଛନ୍ତି। ଏ ଯେଉଁ 14ଟି କେନ୍ଦ୍ର ହୋଇଛି ତା ଭିତରୁ Badamba block, Nischintakoili block, Salepur block, Cuttack Sadar block, Barang block, ଏଠି ମଧ୍ୟ କେତୋଟି କେନ୍ଦ୍ର ଯେମିତି ରହିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଡ୍ରିମ୍ସର କ୍ୟାମ୍ପସ୍ ପର୍ଯ୍ୟନ୍ତ ଏବଂ ତା ବ୍ୟତୀତ ଅନ୍ୟ ଯେଉଁଗୁଡ଼ିକ ରହିଲା ସେ ହେଉଛି କଟକ ସହରରେ। ଯେଉଁ କେତୋଟା ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି, ଆମେ ପ୍ରଥମେ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କେନ୍ଦ୍ର ବାହାରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ପୋଲିସ ସୁରକ୍ଷା ବଳ ମାନେ ମୁତୟନ ହୋଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁମାନେ ଉଚ୍ଚ ଅଧିକାରୀମାନେ ରହିଛନ୍ତି ସେମାନେ ଆସି ସବୁକିଛି ଜିନିଷର ସୁପରଭିଜନ କରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଯେମିତି ଠିକ୍ଠାକ୍ ରହିଛି ବୋଲି। ଦ୍ୱିତୀୟ କଥା ଆମେ ଦେଖୁଛନ୍ତି ଯେ ବର୍ତ୍ତମାନର ଯେଉଁ ଗୋଟେ ଆପାତକାଳୀନ ଅବସ୍ଥା ଆସିଛି, ଆମେ ଟିକିଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଡାହାଣ ପଟର ଯେ କିଛି ପରୀକ୍ଷାର୍ଥୀ ଦୂରଦୂରାନ୍ତରୁ ପ୍ରାୟ ଆସିଗଲେଣି ଏବଂ ଯେଉଁ ନିୟମ କରାଯାଇଛି ଯେ ପରୀକ୍ଷା କେନ୍ଦ୍ରଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରଖିବେ ପରୀକ୍ଷାର୍ଥୀମାନେ ଏବଂ ଅଭିଭାବକମାନେ, ସେଥିଲାଗି ମଧ୍ୟ ପୋଲିସ ତାର କର୍ତ୍ତବ୍ୟ ନିର୍ବାହ କରୁଛି। ଗୋଟେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଯାହାଠାରୁ କିଛି ନିର୍ଦ୍ଦିଷ୍ଟ ଦୂରତାରେ ରହିବେ ପରୀକ୍ଷାର୍ଥୀମାନେ ଏବଂ ଅଭିଭାବକମାନେ। 11ଟା ବେଳଠାରୁ କେନ୍ଦ୍ର ଭିତରକୁ ପ୍ରବେଶ କରିବା ଲାଗି ସୁଯୋଗ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ପରୀକ୍ଷାର୍ଥୀମାନେ ଯିବେ। 2ଟା ବେଳେ ପରୀକ୍ଷା, 1:40 ସୁଦ୍ଧା ପରୀକ୍ଷା ହଲ୍ରେ ଯେମିତି ପ୍ରତ୍ୟେକ ପରୀକ୍ଷାର୍ଥୀ ପହଞ୍ଚି ପାରିବେ ସେଥିଲାଗି ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରୁଛନ୍ତି ଟିକେ ଦେଖାଇବା ଲାଗି ଯେ ପରୀକ୍ଷା କେନ୍ଦ୍ର ଭିତରର ବ୍ୟବସ୍ଥା କ'ଣ ରହିଛି। ପ୍ରଥମତଃ ଯେଉଁ ସାମାଜିକ ଦୂରତା ରହିବ, ସେଇ ସାମାଜିକ ଦୂରତା ଲାଗି ଦେଖୁଥିବେ ଗୋଟିଏ ଗୋଟିଏ ସର୍କଲ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଦୂରତା ରଖାଯାଇଛି ଏବଂ ତାପରେ ପରୀକ୍ଷାର୍ଥୀମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ଏବଂ ଏଇଠି ଦେଖୁଥିବେ ଆଉ ଗୋଟିଏ ଦୃଶ୍ୟ, ଯେଉଁମାନେ ବି ବର୍ତ୍ତମାନ ପରୀକ୍ଷା ଡ୍ୟୁଟି ପାଇଁ ଆସୁଛନ୍ତି ସମସ୍ତଙ୍କର ଥର୍ମାଲ ଯେଉଁ ଚେକିଂ କରାଯାଉଛି ଏବଂ ସେମାନେ ଭିତରକୁ ଗଲା ପରେ ଏଇଭଳି ଢଙ୍ଗରେ ମଧ୍ୟ ପରୀକ୍ଷାର୍ଥୀମାନେ ଯିବେ, ଯେଉଁମାନଙ୍କର ପ୍ରତ୍ୟେକଙ୍କର ଚେକ୍ କରାଯିବ ଏବଂ ସେମାନେ ନିଜର ହାତକୁ ସାନିଟାଇଜ୍ କରିବେ। ପରୀକ୍ଷାର୍ଥୀମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଠାରୁ ନେଇଛନ୍ତି ପ୍ରତିକ୍ରିୟା ଯେ ସେମାନେ ନିଜ ବ୍ୟବସ୍ଥାରେ ମଧ୍ୟ ଆସିଛନ୍ତି, କିନ୍ତୁ କେନ୍ଦ୍ର ଭିତରେ ସେମାନଙ୍କୁ ଗ୍ଲୋଭ୍ସ ଏବଂ ସାନିଟାଇଜର, ମାସ୍କ ଏସବୁ କିଛି ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ହୋଇଛି। କେନ୍ଦ୍ର ଭିତରର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଟିକେ ଚେଷ୍ଟା କରିବୁ ଯେ କେଉଁ କେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି, କେଉଁ ଢଙ୍ଗରେ ବ୍ୟବସ୍ଥା କରାଯାଇଛି, କେତେ ସୁନ୍ଦର ବି ବ୍ୟବସ୍ଥା ରହିଛି। ଦେଖୁଥିବେ ଏଇଠି ବ୍ୟାରିକେଟିଂ ବ୍ୟବସ୍ଥା ହୋଇଛି ଏବଂ ଏଇ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପ୍ରତ୍ୟେକଟି ହଲ୍ରେ ଯଦି 12 ଜଣ ଲେଖା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ତାହେଲେ 30ଟି ହଲ୍ର ବ୍ୟବସ୍ଥା ରହିଛି ଏବଂ ଯିଏ କେନ୍ଦ୍ର ପରିଚାଳକ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି 1:40 ପୂର୍ବରୁ ପରୀକ୍ଷାର୍ଥୀମାନେ ଯେମିତି ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଆମେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବା ଯେ ଯେଉଁମାନେ ରହିଛନ୍ତି ଏଠାରେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ପ୍ରତ୍ୟେକ ନିଜ ହାତରେ ସାନିଟାଇଜର ରଖିଛନ୍ତି ଏବଂ ଯେଉଁ ଯେଉଁ ପରୀକ୍ଷାର୍ଥୀମାନେ ୟା ଭିତରକୁ ଆସିବେ ସେମାନେ ହାତ ସାନିଟାଇଜ କରିବେ, ଭିତରକୁ ଯିବେ ଏବଂ ସେମାନଙ୍କର ମଧ୍ୟ ଟେମ୍ପରେଚରକୁ ମାପିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେମିତି କେହି ବି ଜଣେ ପରୀକ୍ଷାର୍ଥୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ସେଥିଲାଗି ସବୁ ପ୍ରକାରର ବ୍ୟବସ୍ଥା ଗୋଟେ କରାଯାଉଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଆଉ କେତୋଟି ପ୍ରଶ୍ନ ଆସିଛି ଯେ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ମାନସିକ ସ୍ତରରେ କେତେ ଫିଟ୍ ରହିଛନ୍ତି ଏ ଏକ୍ଜାମକୁ ଫେସ୍ କରିବା ଲାଗି। କାରଣ ଦୁଇଟି କଥା, ଗୋଟିଏ ହେଉଛି ପରୀକ୍ଷା ଜନିତ ଚାପ, ଆଉ ଗୋଟିଏ ହେଉଛି କୋଭିଡ କଟକଣା। କିଛି ପରୀକ୍ଷାର୍ଥୀଙ୍କ ଠାରୁ ଆମେ ମତ ନେବାକୁ ଚେଷ୍ଟା କରିଥିଲେ, ଅନେକଙ୍କ ଭିତରେ ସେ କନଫିଡେନ୍ସ ଲେବୁଲ୍ ଅଛି ଯେ ହଁ ଏକ୍ଜାମ ହେଉଛି ଲାଇଫ୍ର ଗୋଟେ ପାର୍ଟ, ସେଥିପାଇଁ ଆମେ ଚିନ୍ତିତ ନୁହନ୍ତି। କିନ୍ତୁ ବିଷୟ ରହିଛି କୋଭିଡ କଟକଣା, ଅର୍ଥାତ୍ କୋଭିଡ ଗାଇଡ଼ଲାଇନକୁ ମାନି କେମିତି ଏକ୍ଜାମ କଣ୍ଡକ୍ଟ କରାଯାଇପାରିବ, ଏକୁ ନେଇ ହୁଏତ ପରୀକ୍ଷାର୍ଥୀମାନଙ୍କ ଭିତରେ ଟିକେ ଚିନ୍ତା ରହିଛି ଏବଂ ବିଶେଷ କରି ଅଭିଭାବକମାନଙ୍କ ଭିତରେ।
ବିଲକୁଲ ଦେବୀ ପ୍ରସାଦ, ଯାହା ଆପଣ କହୁଛନ୍ତି କି ପିଲାଙ୍କ ଉପରେ ଟିକେ ପ୍ରେସର ଡବଲ ହେଇଯାଉଛି, କାହିଁକି ନା ଗୋଟିଏ ପଟେ ତ ପରୀକ୍ଷାର ଚାପ ନିଶ୍ଚିତ ଭାବରେ ରହିବ, କିନ୍ତୁ ତା ସତ୍ତ୍ୱେ ତା ବାଦରେ ବି ମଧ୍ୟ ଯେଉଁ ପ୍ରକାର କୋଭିଡର କଟକଣା ବର୍ତ୍ତମାନ ରହିଛି, ଗୋଟେ ଭୟର ବାତାବରଣ ନିଶ୍ଚିତ ଭାବରେ ରହିଛି, ତାରି ଭିତରେ ସେମାନେ ପରୀକ୍ଷା ଦେବେ। ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଛି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ, କେମିତି ସେମାନଙ୍କୁ କୌଣସି ପ୍ରକାର କୋଭିଡକୁ ନେଇକି ତାଙ୍କ ଉପରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେବ। କେବଳ ସେମାନଙ୍କ ପାଇଁ ନୁହେଁ, ଅଭିଭାବକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କି ସେମାନେ ଗୋଟେ ମିନିମମ୍ ଡିଷ୍ଟାନ୍ସରେ ରହିବେ। ତ ଆମେ ମୋଟାମୋଟି କହିପାରିବା କି ଗୋଟେ ପ୍ରକାର ପ୍ରସ୍ତୁତିକୁ ପିଲାଙ୍କର ଭବିଷ୍ୟତ ଏବଂ ତାଙ୍କର ସୁରକ୍ଷାକୁ ଦେଖିକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦେବପ୍ରସାଦ, ଆଲୋକ ରହୁଛନ୍ତି ଆମ ସହିତ, ଆଲୋକ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି। ଆଲୋକ, ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? କାରଣ ଦିନ 2ଟାରେ ପରୀକ୍ଷା ଆରମ୍ଭ କରାଯିବ, ଯେଉଁ ସମୟ ମଧ୍ୟ ରଖାଯାଇଛି 1:40 ପର୍ଯ୍ୟନ୍ତ ପିଲାଙ୍କୁ ଆଲାଉ କରାଯିବ ଭିତରକୁ, ସେଣ୍ଟର ଭିତରକୁ ଯିବା ପାଇଁ, ତାପରେ ଆଉ ଆଲାଉ କରାଯିବ ନାହିଁ। ସେ ନେଇକରି କ'ଣ ସବୁ ବର୍ତ୍ତମାନ ପାଇଁ ପ୍ରସ୍ତୁତି ରହିଛି? ଆପଣ କେଉଁ ସେଣ୍ଟରରେ ଅଛନ୍ତି, ସେଠାରେ ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପରୀକ୍ଷା ସମୟର ଅତ୍ୟନ୍ତ ପୂର୍ବରୁ ଯୋଉ ଏସଓପି ଗାଇଡଲାଇନ୍ ଜାରି କରାଯାଇଛି, ତାକୁ କିଭଳି ମାନି ପରୀକ୍ଷା ବିନା ପରୀକ୍ଷା ଦେବେ, ସ୍ୱତନ୍ତ୍ର ବ୍ୟବସ୍ଥା ଚାଲିଛି।
ଆମେ ଆଲୋକଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚେଷ୍ଟା କରୁଛୁ। ଆଲୋକଙ୍କର ଆମ ସହିତ ଯେଉଁ ତାଙ୍କର ଭଏସ୍ କ୍ଲିୟର ହେଉନାହିଁ ଆଲୋକର, ଆମେ ପୁଣି ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଲୋକଙ୍କ ପାଖକୁ ଫେରିବା ପାଇଁ। କିନ୍ତୁ ଦେବୀପ୍ରସାଦ ମହାନ୍ତି ବର୍ତ୍ତମାନ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ। ଦେବୀପ୍ରସାଦ, ଆପଣ ଯେମିତି ଆମକୁ କହୁଥିଲେ କି ପିଲାଙ୍କ ଉପରେ ଟିକେ ଡବଲ ରହିଯାଉଛି ଚାପ, ଅଭିଭାବକମାନେ ଇଏ ପୁରା ଯେଉଁ ପ୍ରୋସେସ୍ କରାଯାଇଛି ବା ଯେଉଁ ପ୍ରକାର ପ୍ରିକସନ୍ ନିଆଯାଉଛି ତାକୁ ନେଇକି କିଛି ଅଭିଭାବକଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? କ'ଣ କହୁଛନ୍ତି ସେମାନେ, ସନ୍ତୁଷ୍ଟ ଅଛନ୍ତି ପୁରା ଯେଉଁ ପ୍ରକାର ପ୍ରିକସନ୍ ନିଆଯାଉଛି ବର୍ତ୍ତମାନ କୋଭିଡର ଯେଉଁ କଟକଣା ରହିଛି ବା ଯେଉଁ ଗାଇଡଲାଇନ୍ ରହିଛି?
ଦେଖନ୍ତୁ, ଯଦି ପୁରା ସ୍ପଷ୍ଟ କଥା ଆମେ କହିବା, କିଛି ଅଭିଭାବକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ରହୁଛି ଏବଂ ଆଉ କିଛି ଅଭିଭାବକ ମଧ୍ୟ ଏ ବାବଦରେ ସିଓର ଯେ ନାଇଁ, ଯେମିତି ବି ପରିବେଶ ପରିସ୍ଥିତି ହେଉନା କାହିଁକି ଆମକୁ ଏକ୍ଜାମରେ ପାର୍ଟିସିପେଟ୍ କରିବାର ଅଛି, ପିଲାର ଭବିଷ୍ୟତର କଥା ବା ତା କ୍ୟାରିୟରର କଥା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, କମ୍ ସେ କମ୍ ତ ଆମେ କହିପାରିବା 100 ମିଟରର ଦୂରତାରେ ରହିଛନ୍ତି ଯେମିତି ପ୍ରତ୍ୟେକ ପରୀକ୍ଷାର୍ଥୀ ଏବଂ ତାଙ୍କର ଅଭିଭାବକମାନେ। ଆପଣ ଯେଉଁ ପ୍ରଶ୍ନ କରିଥିଲେ ହୁଏତ ତାର ଉତ୍ତର ଆମେ ପାଇପାରିବା। ଆମେ ଟିକେ ଚେଷ୍ଟା କରୁଛନ୍ତି। ଜଣେ ପରୀକ୍ଷାର୍ଥୀ ବାବା କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ କୋଭିଡ କଟକଣା ଭିତରେ ଏକ୍ଜାମ ହେଉଛି, କିଛି ଚାପ ଅଛି ନା ନାଇଁ କନଫିଡେଣ୍ଟଲି ଏକ୍ଜାମ ଦେବେ?
ଚାପର କିଛି କଥା ନାହିଁ, କିନ୍ତୁ ଆମେ ଯଦି ଠିକ୍ସେ ପ୍ରିପେୟାର କରିଥିବା ତ ତାହେଲେ ଠିକ୍ସେ ଏକ୍ଜାମ୍ ଦେଇପାରିବା। ତ ଆମେ ଯଦି ଠିକ୍ସେ ପ୍ରିପେୟାର ନ କରିଥିବା ତାହେଲେ ତ ଏକ୍ଜାମ୍ ଦେଇ ହେବନି ନା। ଯଦି ପ୍ରିପେୟାର ଥିବା ତାହେଲେ ଆମେ ଯଦି ପ୍ରିକସନ୍ସ ନେଇଥିବା ତାହେଲେ ନିଶ୍ଚୟ ଏକ୍ଜାମ୍ରେ ଭଲ କରିପାରିବା।
ଜଣେ ଅଭିଭାବକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁ ଜାଗାରୁ ଆସିଛନ୍ତି? କିଛି ଏମିତି କିଛି ସମସ୍ୟା ରହିଲା ନା ନାଇଁ, ଯାହା ବ୍ୟବସ୍ଥା ହେଇଛି ସେଥିରେ ଆପଣ ସନ୍ତୁଷ୍ଟ?
ନାଇଁ, ଠିକ୍ ଅଛି, ଠିକ୍ ବ୍ୟବସ୍ଥା ଅଛି, କିଛି ଅସନ୍ତୁଷ୍ଟ ବି ନୁହଁ। ପିଲାମାନେ ତାଙ୍କର ଯେମିତି ପରୀକ୍ଷା ଦେବା କଥା ଦେବେ, ଆଉ ଯାହା ବାକିରୁ ଆସିଛୁ।
ଆଚ୍ଛା, ଏଇ ଯେଉଁ କୋଭିଡ କଟକଣା ପାଇଁ ଯେଉଁ ବ୍ୟବସ୍ଥା ଗୋଟେ ରହିଛି ଯେ ନାଇଁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରଖିବା, ହାତ ସାନିଟାଇଜ କରିବା, ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ପ୍ରତ୍ୟେକଟି ରୁମ୍ରେ 12 ଜଣ ପିଲା ପରୀକ୍ଷା ଦେବେ, ଏକୁ ନେଇ ଆପଣମାନେ ଖୁସି ନା ନାଇଁ କିଛି ଚାପ ଏମିତି ବି ରହୁଛି, ଗୋଟେ ଚିନ୍ତା ରହୁଛି?
ସବୁ ସରକାର କରୁଛନ୍ତି କୋଭିଡ଼ ତ ସରକାର ତ ନିଜେ ଫେସ୍ କରୁଛନ୍ତି ନା, ନିଜେ ଫେସ୍ କରୁଛନ୍ତି, ନିଜେ ତାଙ୍କର ସବୁ ଇଏ କରୁଛନ୍ତି, ଆଉ ପିଲାମାନଙ୍କୁ ସେମିତି ହଇରାଣ କରିବେ କି? ସେ ନିଶ୍ଚୟ କରିଥିବେ, ଆମେ ଯାହା ଭିତରେ ତ କହିପାରିବୁନି ଭିତରେ କ'ଣ।
ବିଲକୁଲ ଦେବୀ ପ୍ରସାଦ, ଆପଣ ଆମକୁ ଯେଉଁ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି ଆମେ ସିଧାସଳଖ ଶୁଣୁଛୁ ମଧ୍ୟ। ଦେବୀ ପ୍ରସାଦ ଗୋଟେ ପ୍ରକାର ଭରସା ରଖିଛନ୍ତି ଆୟୋଜକଙ୍କ ଉପରେ ଏବଂ ଯେହେତୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ପିଲାଙ୍କୁ କେମିତି ସୁରକ୍ଷିତ ଭାବେ ପିଲାମାନେ ପରୀକ୍ଷା ଦେଇପାରିବେ ସେ ନେଇକରି ଚାପ ଅଛି ନିଶ୍ଚିତ ଭାବରେ ପିଲାଙ୍କ ଉପରେ ବି ଅଭିଭାବକଙ୍କ ଉପରେ ବି, ତେବେ ବି ଭରସା ମଧ୍ୟ ସେମାନେ ରଖୁଛନ୍ତି କି ଯେଉଁ ପ୍ରକାର ଆରେଞ୍ଜମେଣ୍ଟସ୍ କରାଯାଇଛି ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପିଲାଙ୍କୁ କୌଣସି ଅସୁବିଧା ହେବ ନାହିଁ, ଏ ଭରସା ରହିଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ଏବଂ ଆଲୋକ ପ୍ରଧାନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ ଭୁବନେଶ୍ୱରରୁ।